ପୁଣି ବାଲେଶ୍ୱରରେ ଘଟିଯାଇଛି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ବାହାନଗା ପରେ ସବିରା ଷ୍ଟେସନରେ ରକ୍ତମୁଖା ସାଜିଛି ଲୌହ ଦାନବ। ଟ୍ରାକରୁ ଖସି ଯାତ୍ରୀଙ୍କ ଉପରେ ଚଢ଼ିଯାଇଛି ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ଏକ ବଡ଼ ଦୁର୍ଘଟଣା ହେବା ପୂର୍ବରୁ ଏହାକୁ ରୋକିବାରେ ସଫଳତା ମିଳିପାରିଛି। ନଚେତ ବାହାନଗା ଦୁର୍ଘଟଣାର ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଥାନ୍ତା। ପୁଣି ବାଲେଶ୍ୱର ଷ୍ଟେସନରେ ଘଟିଲା ବଡ଼ ଦୁର୍ଘଟଣା। ଆଜି ଟ୍ରେନ୍ ଧକ୍କାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଟ୍ରାକରୁ ଖସି ସେମାନଙ୍କ ଉପରେ ଟ୍ରେନ୍ ମାଡ଼ିଯିବାରୁ ଦୁଇ ଜଣ ଯୁବକ ପ୍ରାଣ ହରାଇଛନ୍ତି। ଜଣେ ଯୁବକ ବିଶାଖାପାଟଣାର ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବରେ କାମ କରନ୍ତି। କାମ କରିବାକୁ ଯାଉଥିଲେ। ବିଶାଖାପାଟଣାରୁ ଘରକୁ ଆସିଥିଲେ। ପରିବାର ସହ ସମୟ ବିତାଇବା ପରେ ସକାଳୁ ବାହାରି ପଡ଼ିଥିଲେ ନିଜ କର୍ମକ୍ଷେତ୍ରକୁ। ଆଜି ସକାଳ ଡାଉନ୍ ଜଗନ୍ନାଥ ଏକ୍ସପ୍ରେସ୍ ବିଶାଖାପାଟଣା ଯାଉଥିବା ବେଳେ ସବିରା ଷ୍ଟେସନରୁ କିଛି ଦୂରରେ କୌଣସି କାରଣବଶତଃ ଟ୍ରେନ୍ରୁ ସେ ଖସି ପଡ଼ିଥିଲେ। ଏହାପରେ ଟ୍ରେନ୍ ଚକା ତଳେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଏହି ଯୁବକ। ସେପରି ବାଲେଶ୍ୱର ଜିଲ୍ଲା ସୋର ମଙ୍ଗଳପୁର ନୂଆସାହି ଅଞ୍ଚଳର ଜଣେ ଯୁବକ ହରେକୃଷ୍ଣ ପାଣ୍ଡେ ଟ୍ରେନ୍ ଆଗକୁ ଡେଇଁ ପଡ଼ି ନିଜ ଜୀବନ ହାରି ଦେଇଛନ୍ତି। କାହିଁକି ଏମିତି ହରେକୃଷ୍ଣ ଟ୍ରେନ୍ ସମ୍ମୁଖକୁ ଡେଇଁ ପଡ଼ିଥିଲେ, ତାର କାରଣ ଅସ୍ପଷ୍ଟ ରହିଛି। ତେବେ ପ୍ରେମ ପାଇଁ ଯୁବକ ଜଣକ ଏପରି କାଣ୍ଡ ଘଟାଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.